ଦେବଗଡ଼ ମୁଖ୍ୟ ବଜାରରୁ ସନ୍ଧ୍ୟା 7ଟା ସମୟରେ ଜଣେ କୁନି ଝିଅକୁ ଅପହରଣ କରିନେଲେ ଦୁଇ ଜଣ ଅଭିଯୁକ୍ତ। ପଲସର ବାଇକ୍ରେ ଆସିଲେ ଏବଂ ତାଙ୍କ ଆଈକୁ ଧକ୍କା ମାରି କୁନି ଝିଅକୁ ଅପହରଣ କରିନେଲେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ସେ ଘଟଣାସ୍ଥଳ। ଏଇଠୁ ଟ୍ୟୁସନରୁ ବାହାରୁଥିଲା, ନିଜ ଆଈ ସହିତ କୁନି ଝିଅ ଜଣକ ଆସୁଥିଲା। ଘରକୁ ଆସୁଥିବା ସମୟରେ ହିଁ ଏଇ ଘଟଣା ଘଟିଛି ଏବଂ ଏଇ ହେଉଛି ସେ ଘଟଣାସ୍ଥଳ। ଏଇ ଘଟଣାସ୍ଥଳରୁ ହିଁ ପଲସର ବାଇକ୍ରେ ଆସିଥିଲେ ଦୁଇ ଜଣ ଯୁବକ ଏବଂ ଧକ୍କା ମାରି କୁନି ଝିଅଟିକୁ ଅପହରଣ କରିନେଇଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ତାଙ୍କ ଘର, ସେ ଯେଉଁ କୁନି ଝିଅର ଘର ମଧ୍ୟ ଅତି ପାଖରେ ଅଛି, ଏଇଠୁ ମାତ୍ର 20ରୁ 30 ମିଟର ଦୂରରେ ଅଛି। ଏବଂ ଟ୍ୟୁସନରୁ ବାହାରିଥିଲେ, ସେ ଘରେ ପହଞ୍ଚିଥାନ୍ତା, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ତାଙ୍କ ଆଈକୁ ଧକ୍କା ମାରିଛନ୍ତି ଏବଂ କୁନି ଝିଅଟିକୁ ଅପହରଣ କରିନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ତେବେ ଅପହରଣ ପଛର ଘଟଣା କ'ଣ ରହିଛି, କାହିଁକି ଅପହରଣ କରାଯାଇଛି, ଅପହରଣ ପଛର ସତ୍ୟତା ଯଦିଓ ସାମ୍ନାକୁ ଆସିନାହିଁ, ଏନେଇ ପରିବାର ଲୋକ ଘଟଣାସ୍ଥଳରେ ଅଭିଯୋଗ କରିଛନ୍ତି। ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀର ଟିମ୍ ପହଞ୍ଚି ସାରିଛନ୍ତି। ତଦନ୍ତ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ତେବେ ଇଏ ଯଦି ଦେଖିବା, ଏ ଘଟଣାସ୍ଥଳରୁ ମାତ୍ର 100 ମିଟର ଦୂରରେ ରହିଛି ଦେବଗଡ଼ ଥାନା ଏବଂ ଇଏ ପୋଲିସ ପ୍ରତି ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। 100 ମିଟର ଦୂରରେ ଥାନା ଥିବା ସମୟରେ କେମିତି ଜଣେ କୁନି ଝିଅକୁ ଅପହରଣ କରାଯାଉଛି? ଇଏ ନିହାତି ଭାବରେ ମୁଁ ଚିତ୍ର ଦେଖେଇବି ଯେ ତାଙ୍କ ଘର ସମ୍ମୁଖରେ ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକ ଆସିକି ଘର ସମ୍ମୁଖରେ ରହିଛନ୍ତି। କିଏ କ'ଣ ବୁଝିବା ପୂର୍ବରୁ କୁନି ଝିଅଟି ଅପହରଣ ହୋଇଯାଇଛି। ଯେ ଏଠି ଯଦି ଆମେ କହିବା, ସନ୍ଧ୍ୟା ସମୟରେ ଶହ ଶହ ଲୋକଙ୍କର ଗହଳି ରହିଥାଏ ଏବଂ ଇଏ ମୁଖ୍ୟ ବଜାର ଦେବଗଡ଼ର, କିନ୍ତୁ ମୁଖ୍ୟ ବଜାର ଭିତରୁ ଦୁଇ ଜଣ ଯୁବକ ଆସି ଗୋଟେ କୁନି ଝିଅକୁ ଅପହରଣ କରିବାର ଦୁଃସାହସ ରଖୁଛନ୍ତି ଏବଂ ତାକୁ ଅପହରଣ କରିବାରେ ସଫଳ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଯଦି କହିବା, କୁନି ଝିଅ କେଉଁଠି ଅଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ କେମିତି ରହିଛି, ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିସାରିଛି। ଅନ୍ୟପଟେ ଯଦି ଦେଖିବା, ଘର ପାଖରେ ଅନେକ ସିସି କ୍ୟାମେରା ଅଛି। ସିସି କ୍ୟାମେରାକୁ ମଧ୍ୟ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ଆଣିବ ପୋଲିସ, ମଧ୍ୟ ନିହାତି ଭାବେ ତଦନ୍ତ କରିବ। ଏବଂ ଯଦି ଦେଖିବା, ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମୁଛି, ପୋଲିସ ପହଞ୍ଚି ସାରିଛି, ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣର କାରଣ ସ୍ପଷ୍ଟ ହୋଇନି ଏବଂ କୁନି ଝିଅଟି ଏବେ କେଉଁଠି ଅଛି କୌଣସି ସୂଚନା ନାହିଁ। ଅନ୍ୟପଟେ ପରିବାର ଲୋକଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ପରିବାର ଲୋକଙ୍କ କହିବା କଥା ହେଉଛି ଯେ ତାଙ୍କର କୌଣସି ପ୍ରକାର ଶତ୍ରୁତା ନଥିଲା, ବ୍ୟବସାୟିକ ଅନୁଷ୍ଠାନକୁ ନେଇକି କୌଣସି ଶତ୍ରୁତା ନଥିଲା କିମ୍ବା ବ୍ୟକ୍ତିଗତ ଭାବେ କୌଣସି ଶତ୍ରୁତା ନଥିଲା। ତେବେ ଅପହରଣ ପଛର କାରଣ କ'ଣ, ଏ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।